ବର୍ତ୍ତମାନର ବଡ଼ ଖବର, ଏସିଆ କପ୍ର 10ମ ମ୍ୟାଚ୍ ପାକିସ୍ତାନ ଏବଂ ଆୟୋଜକ ୟୁଏଇ ମଧ୍ୟରେ ଦୁବାଇରେ ଖେଳାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ୟୁଏଇ ବିପକ୍ଷରେ ଖେଳିବାକୁ ମନା କରିଦେଇଛି। ଏ ଖବର ପାକିସ୍ତାନୀ ଗଣମାଧ୍ୟମ ଦ୍ୱାରା ପ୍ରକାଶ ହୋଇଛି। ଏହା ସହିତ ପାକିସ୍ତାନ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଏବେ ୟୁଏଇ ଏକ ୱାକୋଭର ପାଇବ ଏବଂ 2 ପଏଣ୍ଟ ସହିତ ଆୟୋଜକ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିବ। ଏଠାରେ କହି ରଖୁଛୁ କି ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଦେଇଥିଲେ। ଏଥିପାଇଁ ପାକିସ୍ତାନ ଦଳ ମ୍ୟାଚ୍ ରେଫରୀ ଆଣ୍ଡ୍ରି ପାଇକ୍ରଫ୍ଟଙ୍କୁ ଦାୟିତ୍ୱରୁ ହଟାଇବା ପାଇଁ ପିସିବି ଏ ସମ୍ପର୍କରେ ଆଇସିସିରେ ଅଭିଯୋଗ କରିଥିଲା। ପାକିସ୍ତାନ ମ୍ୟାଚ୍ ରେଫରୀଙ୍କୁ ହଟାଇବା ପାଇଁ ଦାବି କରିଥିଲା, କିନ୍ତୁ ଆଇସିସି ଏପରି କରିବାକୁ ମନା କରିଦେଇଥିଲା। ଏହାପରେ ପାକିସ୍ତାନ ୟୁଏଇ ବିପକ୍ଷରେ ମ୍ୟାଚ୍ ଖେଳିବ ନାହିଁ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ରବିବାର ଭାରତ ବିପକ୍ଷ ମ୍ୟାଚ୍ ପରଠାରୁ ପାକିସ୍ତାନ ଦଳର ଡ୍ରାମା ଜାରି ରହିଛି। ପ୍ରାରମ୍ଭରେ ପିସିବି ରେଫରୀଙ୍କୁ ନ ହଟାଇଲେ ୟୁଏଇ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ଧମକ ଦେଇଥିଲା। ତଥାପି ପରେ ପାକିସ୍ତାନୀ ଦଳ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ଦେଖାଯାଇଥିଲା। ଖେଳାଳିମାନେ ଅଭ୍ୟାସ ପାଇଁ ମଧ୍ୟ ପହଞ୍ଚିଥିଲେ। ତଥାପି ପାକିସ୍ତାନ ପୂର୍ବଦିନ ପାଇଁ ସ୍ଥିର ହୋଇଥିବା ସାମ୍ବାଦିକ ସମ୍ମିଳନୀକୁ ବାତିଲ କରିଦେଇଥିଲା। କିନ୍ତୁ ପରେ ପାକିସ୍ତାନ ଦଳ ମ୍ୟାଚ୍ ଖେଳିବ ବୋଲି ରାଜି ହୋଇଥିଲା। ମ୍ୟାଚ୍ ଆରମ୍ଭ ହେବାର ପ୍ରାୟ ଗୋଟିଏ ଘଣ୍ଟା ପୂର୍ବରୁ ପାକିସ୍ତାନ ଦଳର ଏକ ବସ୍ ହୋଟେଲ ବାହାରେ ଅପେକ୍ଷା କରିଥିଲା। ଏ ସମୟରେ ୟୁଏଇ ଦଳ ଖେଳିବା ପାଇଁ ପଡ଼ିଆରେ ପହଞ୍ଚି ସାରିଥିଲା। ତଥାପି ପାକିସ୍ତାନ ଦଳ ଖେଳିବାକୁ ମନା କରିଦେଇଥିଲା। ତେବେ ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ବିରେ ଅଛନ୍ତି, ଯେଉଁଥିରେ ଚାରୋଟି ଦଳ ସାମିଲ ଅଛି। ଟିମ୍ ଇଣ୍ଡିଆ ଏହାର ଦୁଇଟି ମ୍ୟାଚ୍ ଜିତି ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଅନ୍ୟପକ୍ଷରେ ଓମାନ ଏହାର ଦୁଇଟି ମ୍ୟାଚ୍ ହାରି ଦୌଡ଼ରୁ ବାହାର ଯାଇଛି। ତେବେ ପାକିସ୍ତାନ ଏବଂ ୟୁଏଇ ସୁପର 4 ପାଇଁ ପ୍ରତିଦ୍ୱନ୍ଦିତା କରିବାର ଥିଲା। ଯେଉଁ ଦଳ ଜିତିଥାନ୍ତା, ସେମାନେ ଭାରତ ସହିତ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଥାନ୍ତେ। ତଥାପି ପାକିସ୍ତାନ ମନା ପରେ ୟୁଏଇ ଏବେ 2 ପଏଣ୍ଟ ପାଇବ, ଯାହା ଏସିଆ କପ୍ର ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।